ସୁବର୍ଣ୍ଣପୁର ଜିଲ୍ଲାରେ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟିର ଆଜି ମିଟିଂ ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ତ ସିଧାସଳଖ ଆମର ପାଖେ ଅଛନ୍, ଯାହାଙ୍କର ପ୍ରତିକ୍ରିୟା ନାମା ଯେ ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଳା ଅଛନ୍। ସାର୍, ରବି ଧାନ କିଣା ଆରମ୍ଭ ହେବା, ଏଥିରେ କେନ୍ ପ୍ରକାର ଆଜି ମିଟିଂରେ ଡିସ୍କସନ୍ ହେଲା ଆଉ କେତେ ତାରିଖରୁ ଆରମ୍ଭ ହେଉଛି, ଚାଷୀ ପାଇଁ କେନ୍ କେନ୍ ସୁବିଧା ତିଆରି କରାଯାଇଛି?
ସମସ୍ତଙ୍କୁ ନମସ୍କାର। ଆଜି ଆମର ସୁବର୍ଣ୍ଣପୁର ଜିଲ୍ଲାର ଡିଏଲପିସି ମିଟିଂ ଯେଉଁ ରାଇସ୍ ପ୍ରୋକ୍ୟୁରମେଣ୍ଟର ଅନୁଷ୍ଠିତ ହେଇଯାଇଛେ, ଯେନେ ସମସ୍ତଙ୍କର ସହମତିରେ, ଚାଷୀମାନଙ୍କର ସହମତି, ମିଲର୍ସ ମାନଙ୍କର, ଅଫିସିଆଲ ମାନଙ୍କର ସମସ୍ତଙ୍କର ସହମତିରେ ଏଇ ମାସ 22 ତାରିଖରୁ ଧାନ ପ୍ରୋକ୍ୟୁରମେଣ୍ଟ କରବାର ପ୍ଲାନିଂ କରାହେଲା। ତ ଗତ ସମୟରେ ଯାହା ଯାହା ବି ଅସୁବିଧା ହଉଥିଲା, ସେସବୁ ଜିନିଷ ଟିଟ୍ ବାଇ ଟିଟ୍ ଡିସ୍କସନ୍ ହେଲା। ଆଉ ଆଗକୁ ମଧ୍ୟ ଯେମିତି ଯେହେତୁ ଏଇଟା ରବି ପ୍ରୋକ୍ୟୁରମେଣ୍ଟ ପିରିୟଡ଼ଟା ବହୁତ କମ୍, ପାଖାପାଖି ମାସେ କମ୍ପେୟାର ଟୁ ଖରିଫ ପ୍ରୋକ୍ୟୁରମେଣ୍ଟ, ତ ସ୍ପିଡିଲି କେମିତି ଧାନ ପ୍ରୋକ୍ୟୁରମେଣ୍ଟ କରାଯାଇପାରିବ ସେଥିଲାଗି କିଛି ନୂଆ ସେଣ୍ଟର ବି କରାହେଲା। ବାହାର ପଡ଼ୋଶୀ ଯେଉଁ ରାଜ୍ୟରୁ କେମିତି ଧାନ ନାଇଁ ଆସବା ସେଥିଲାଗି ବି ବର୍ଡର ସବୁ ଜଗବାର ବ୍ୟବସ୍ଥା କରାହେଲା। ପ୍ରୋକ୍ୟୁରମେଣ୍ଟ ଟାଇମରେ କେହିନି ଅଧିକାରୀ ଯିଏକି ପ୍ରୋକ୍ୟୁରମେଣ୍ଟ କାମରେ ଅଛନ୍, ବିଜି ଅଛନ୍, ତାଙ୍କୁ ଛୁଟି ନାଇଁ ଦିଆଯାଏ। ଆଉ ଚାଷୀମାନଙ୍କର ସୁବିଧା ଲାଗି ଚାଷୀମାନେ କେମିତି ସ୍ମୁଥଲି ତାଙ୍କର ଧାନଟା ବିକ୍ରି କରିପାରିବେ ସେଥିଲାଗି ଯାହା ଯାହା ବି ରିକ୍ୱାର ପଦକ୍ଷେପ ନେବାର କଥା ସବୁ ଜିନିଷ ଡିସ୍କସନ୍ ହେଇଛେ। ଆଉ ଅରିଜିନାଲି ସେଇ ସମୟରେ ସମସ୍ତେ ଅନ୍ୟ ଟୋ ଏମିତି ରହିବାର ଲାଗି ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛେ। ଆଉ ନିଶ୍ଚିତ ଭାବରେ ଗତ ସମୟରେ ଆମେମାନେ ସକ୍ସେସଫୁଲି ଧାନ ପ୍ରୋକ୍ୟୁରମେଣ୍ଟ କରିଛୁ। ଆଉ ଏଥର ବି ଆଶାବାଦୀ ଯେ ସକ୍ସେସଫୁଲି ଆମେ ସବୁ ଚାଷୀଙ୍କର ଧାନ ପ୍ରୋକ୍ୟୁରମେଣ୍ଟ ହେବା ସେଇ ପିରିୟଡ଼ରେ, ଆଉ କେହି ଚାଷୀ ବି ଧାନ ବିକ୍ରିରୁ ସେମାନେ ଯେମିତି ବି ବଞ୍ଚିତ ନାଇଁ ହେବେ ସେସବୁ ବ୍ୟବସ୍ଥା କରାହଉଛେ। ଆଉ ଅନ୍ the spot ସେଇ ସମୟରେ ବି କିଛି ଯଦି ସମସ୍ୟା ବାହାରିବ ତାହେଲେ ଆମର ଟାସ୍କ ଫୋର୍ସ କରାହେବା, ଟୋଲ୍ ଫ୍ରି ନମ୍ବର ବି ଦିଆହେଇଛେ। ତ ସମସ୍ତ ପ୍ରକାର ସରକାର, ପ୍ରଶାସନ, ଜନପ୍ରତିନିଧିମାନଙ୍କର ଦ୍ୱାରା ସମସ୍ତ ପ୍ରକାର ସହଯୋଗ କରାହେବା। ସେଥିଲାଗି ଚାଷୀମାନେ ପାନିକ ନାଇଁ ହେଇକରି ସ୍ମୁଥଲି ନିଜର ଯେନ୍ ସରକାରଙ୍କର ଦିଆଯାଇଥିବା ଗାଇଡ଼ଲାଇନ୍ ହିସାବରେ ଧାନ ଆଣିକରି ବିକ୍ରି କରବାର ଲାଗି ସମସ୍ତ ଜିଲ୍ଲା ପ୍ରଶାସନ ତଥା କମିଟି ତରଫରୁ ସମସ୍ତଙ୍କୁ ନିବେଦନ କରାହେଇଛି।
ସାର୍, ବିଗତ ଦିନରେ ଆମେ ଦେଖିଛୁ ବିଭିନ୍ନ ସମସ୍ୟା ଚାଷୀ ଯେନ୍ଟାକି ମିଲ୍କେ ମିଲର୍ସର ମନମାନି ହଉ କିମ୍ବା ପେକ୍ସରେ ସେକ୍ରେଟାରୀ ହଉ କି ସେନର କୌଣସି ଅସୁବିଧା ଅନୁଯାୟୀ ଧାନ ବିକି ନା ପାରବେ, ଅସୁବିଧାରେ ଚାଷୀ ପର୍ଯ୍ୟନ୍ତ ଅଭିଯୋଗ କେନ୍ତା ହିସାବରେ କରିବେ ଆର୍ ସେଟାରେ ଆପଣ ଆକ୍ସନ୍ କାଣା ନେବେ?
ଦେଖୁନ୍, ବିଭିନ୍ନ ସମୟରେ କିଛି ସେକ୍ରେଟାରୀଙ୍କର ଅର୍ କିଛି ଅଫିସିଆଲ ମାନଙ୍କର ଯେନ୍ଟା ରେସ୍ପନ୍ସିବିଲିଟି ରହୁଛି ସେଟା ନାଇଁ କାର୍ଯ୍ୟକାରୀ ହେବାର୍ ଲାଗି କିଛି ଚାଷୀ ଅସୁବିଧା ହେଇଛନ୍। ଏଥର ସେସବୁ ଜିନିଷକେ ଷ୍ଟ୍ରିକ୍ଟଲି ଆମେ ଡିଲ୍ କରମୁ। ଆଉ କମିଟିର ଚେୟାରମ୍ୟାନ୍ ଯିଏ ସେ ବି ସବୁବେଳେ ଆଭେଲେବୁଲ୍ ହେବେ। ଆଉ କେହିନି ଚାଷୀର କିଛି ବି ଯଦି ଅସୁବିଧା ହଉଛି ସେ ଟୋଲ୍ ଫ୍ରି ନମ୍ବରରେ ଜଣାବେ, ନହେଲେ ଆମମାନଙ୍କୁ ବି ଜଣାବେ, କଲେକ୍ଟର ପାଖକୁ ଯିବେ ଅର୍ ଆମର ଯେନ୍ ଅଛନ୍ ଅଧିକାରୀମାନେ ତାଙ୍କର ପାଖରେ ଅନ୍ the spot locally ଯେନ୍ ଅଧିକାରୀ ସେଇ ସେଣ୍ଟରରେ ଦାୟିତ୍ୱରେ ରହିବେ ତାଙ୍କୁ ଅଭିଯୋଗ କରିବେ। ତ ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ ମୋହନ ମାଝୀଙ୍କର ସରକାରରେ ସବୁ ଜିନିଷ ଡିସିପ୍ଲିନ ମେଣ୍ଟେନ୍ କରାହଉଛେ। ଆଉ କାହାରି ବଦମାସିକୁ ଆମେ ତାର ବିରୋଧରେ ନିଶ୍ଚିତ ଭାବରେ ଦଣ୍ଡବିଧାନ କରାହେବା।
ନିଶ୍ଚିତ ଆପଣ ଶୁଣୁଥିଲେ ଇଞ୍ଜିନିୟର ରଘୁନାଥ ଜଗଦଳା କି ବୀରମହାରାଜପୁର ବିଧାୟକ ଅଛନ୍। ଆଗାମୀ ଯେନ୍ ରବି ଋତୁର ଧାନ କିଣା ନେଇକରି ସେ ଆଶ୍ୱାସନା ଦେଇଛନ୍ ଚାଷୀମାନଙ୍କୁ ଯେ ଭଲସେ ବିକି ପାରିବେ। କୌଣସି ଅଭିଯୋଗ ଯଦି ଅଛି ସେମାନେ ସିଧାସଳଖ ତାଙ୍କୁ କିମ୍ବା ଜିଲ୍ଲାପାଳ ଅଛନ୍ ଅଭିଯୋଗ ଶୁଣବାର୍ ଲାଗି, ଆର୍ ଆରାମସେ ସୁରୁଖୁରୁରେ ଧାନ ପ୍ରକ୍ରିୟା କିଣା ହେବ ବୋଲିକରି ସେ ସମସ୍ତଙ୍କୁ ସୂଚନା ଦିଅନ୍। ସୁବର୍ଣ୍ଣପୁର ଜିଲ୍ଲା ସୋନପୁରରୁ ଶ୍ରୀରଣ କୁମାର ପଣ୍ଡା, ଅର୍ଗସ୍ ନ୍ୟୁଜ୍।